କୁହନ୍ତୁ, ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ଶାସନ, ଇଏ ହେଉଛି ଶ୍ରୀଜଗନ୍ନାଥ ରାଜ୍ୟ, ଇଏ ହେଉଛି ଆନନ୍ଦର ରାଜ୍ୟ, ଇଏ ହେଉଛି ଜଗନ୍ନାଥଙ୍କ ରାଜ୍ୟ। ବନ୍ଧୁଗଣ, ଆମେ ସମସ୍ତେ ଭାଗ୍ୟବାନ। ବନ୍ଧୁଗଣ, ଆମେ ସମସ୍ତେ ଭାଗ୍ୟବାନ। ଏଭଳି ରାଜ୍ୟରେ ଆମେ ଜନ୍ମଗ୍ରହଣ କରୁଛୁ ଏବଂ ସମ୍ମାନୀୟ ଭି.କେ. ପାଣ୍ଡିଆନ ମହାଶୟ ଆଜି ଆପଣମାନଙ୍କ ନିକଟକୁ ଆସିଛନ୍ତି। ଯୋଉ କାର୍ଯ୍ୟ ସମ୍ପାଦନ ହେଲା, ଗାଁ ଗାଁରେ କାର୍ଯ୍ୟ ହେଲା, ପଞ୍ଚାୟତରେ କାର୍ଯ୍ୟ ହେଲା, ବ୍ଲକରେ କାର୍ଯ୍ୟ ହେଲା, ଇଏ ହେଉଛନ୍ତି ସେ ମହାଶୟ ଯାହାକୁ ଆଜି ଯେ ରୂପାନ୍ତରିତ କରାଇଲେ ଏବଂ ନୂଆ ଓଡ଼ିଶା ଗଠନ କରାଇଲେ। ତେଣୁକରି ମୁଁ ଏ ସଭା ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାର ଅଛି। ବିଜେପି କରିପାରିବ ନାହିଁ, ଭାରତୀୟ ଜନତା ପାର୍ଟି କରିପାରିବ ନାହିଁ, କଂଗ୍ରେସକୁ ଆସିବାର ନାହିଁ। ବିଜୁ ଜନତା ଦଳ ହିଁ କରିବ, ଶଙ୍ଖ ଚିହ୍ନ ହିଁ କରିବେ ଏବଂ ମୁଖ୍ୟମନ୍ତ୍ରୀ ହିଁ କରିପାରିବେ। ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଆପଣମାନେ ସମସ୍ତେ ଏକଜୁଟ ହୋଇ ବିଧାୟିକା ପ୍ରାର୍ଥୀନୀ କୈାଶଲ୍ୟା ପ୍ରଧାନୀଙ୍କୁ ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେବେ, ମୋର ଆଶାକୁ କରିବ। ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ରକ୍ଷା ପାଇଁ ଦିଲ୍ଲୀ ଦରବାରରେ ମୋତେ ସେ ଶଙ୍ଖ ଚିହ୍ନରେ ସାଂସଦ ପ୍ରାର୍ଥୀ ଭାବରେ ମୋତେ ଟିକଟ ଦେଇଛନ୍ତି ଆପଣମାନଙ୍କ ସହାୟତା କରିବା ପାଇଁ। ମୋର ଆଶା ଏବଂ ବିଶ୍ୱାସ, ମୁଁ ଯଦି ଜିତିକି ଯାଏ, ଭାରତର ପାର୍ଲାମେଣ୍ଟରେ ଏ ଅଞ୍ଚଳର ସମସ୍ତ ସମସ୍ୟାକୁ ସମାଧାନ କରିବି। ଏ ଅଞ୍ଚଳକୁ ଜଳ ଆସିବ, ଏ ଅଞ୍ଚଳକୁ ଜଳ ଆସିବ, ଏ।